କୋଭିଡ ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ଓଡ଼ିଶା। ରାଜ୍ୟରେ 1 କୋଟି ଜଣଙ୍କୁ ଦିଆସରିଛି କୋଭିଡର ଡବଲ ଡୋଜ୍। ବର୍ତ୍ତମାନ ସୁଦ୍ଧା 3,43,32,480 ଜଣ ଟିକା ନେଇଛନ୍ତି। 2,43,06,314 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। ମୋଟ ଟିକାକରଣର ପ୍ରାୟ 70% ପ୍ରଥମ ଡୋଜ୍ ନେଇଛନ୍ତି। ଉଭୟ ଡୋଜ୍ ନେଇଛନ୍ତି 1,26,166 ଜଣ, ଅର୍ଥାତ୍ ପ୍ରାୟ 30% ଉଭୟ ଡୋଜ୍ ନେଇସାରିଛନ୍ତି। ବର୍ତ୍ତମାନ 25,62,910 ଡୋଜ୍ ଟିକା ଉପଲବ୍ଧ ଅଛି। ଦ୍ୱିତୀୟ ଡୋଜ୍ ନେବାକୁ 24 ଲକ୍ଷ ଲୋକ ବାକି ଅଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବା ଲକ୍ଷ୍ୟ ରହିଛି। ବ୍ରହ୍ମପୁର ଓ ଭୁବନେଶ୍ୱର ମ୍ୟୁନିସିପାଲିଟି ସହ ରିଆମାଳ, ଟିକାବାଲି, ରାଇକିଆ, ଜି ଉଦୟଗିରି, ବେଲଗୁଣ୍ଠା ବ୍ଲକରେ ପ୍ରଥମ ଡୋଜ୍ 100% ଟିକାକରଣ ହୋଇଛି। 3540 ଗାଁରେ ବି 100% ପ୍ରଥମ ଡୋଜ୍ ଟିକାକରଣ ସରିଛି।